ଆବଶ୍ୟକ ପଡ଼ିଲେ ରାଜ୍ୟବାସୀଙ୍କ ପାଇଁ କ୍ରୀତଦାସ ହେବି। କଂଗ୍ରେସର ଦ୍ୱାରପାଳ କଟାକ୍ଷ ପରେ ଏ ଜବାବ ରଖିଛନ୍ତି ବିଜେଡି ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା ପାଇଁ ନବରଙ୍ଗପୁର ଗସ୍ତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ସାଥିରେ ଥିଲେ ପ୍ରଣବ ପ୍ରକାଶ ଦାସ, ଯାହାକୁ ନେଇ ଜିଲ୍ଲା କଂଗ୍ରେସ ତରଫରୁ ପ୍ରଣବ ପ୍ରକାଶଙ୍କୁ ଦ୍ୱାରପାଳ କହି କଟାକ୍ଷ କରାଯାଇଥିଲା। ପ୍ରଣବ ଏହାକୁ ମଧ୍ୟଯୁଗୀୟ ମାନସିକତା ବୋଲି କହିଛନ୍ତି।
ମଧ୍ୟଯୁଗୀୟ ମାନସିକତା। ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରବାସୀ ଯାଇ କହିଥିଲେ ତାଙ୍କ ଇରିଗେସନ୍ ବିଭିନ୍ନ ସମସ୍ୟା। ସିଏମ୍ଓ ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦ ଠିଆ କରି କ୍ୟୁରେ ପଠାଉଥିଲି। ଲୋକମାନେ ମୋର ଠିଆ ହେଇଥିଲେ ମୁଁ ଭିତରେ ବସିବି। ମୋର ନେତା କହିଛନ୍ତି ଯେ ଆମେ ଲୋକଙ୍କ ସେବକ, ଆମେ କେବଳ କଥାରେ ନୁହେଁ, we believe that, ଆଉ ଆମେ ସେଇଭଳିଆ କାମ କରୁ।